Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ କିଛି ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେସନ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏହାକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ଚାଲନ୍ତୁ ଦେଖିବା। Our first sentence is, "She exercises every morning." She exercises every morning. ଏହାର ଓଡ଼ିଆ ମିନିଂ ହେବ, ସେ ପ୍ରତିଦିନ ସକାଳେ ବ୍ୟାୟାମ କରନ୍ତି। ସେ ପ୍ରତିଦିନ ସକାଳେ ବ୍ୟାୟାମ କରନ୍ତି। Next sentence is, "He doesn't like vegetables." He doesn't like vegetables. ଏହାର ଓଡ଼ିଆ ମିନିଂ ହେବ, ସେ ପନିପରିବା ପସନ୍ଦ କରନ୍ତି ନାହିଁ। ସେ ପନିପରିବା ପସନ୍ଦ କରନ୍ତି ନାହିଁ। Next sentence is, "My school starts at 8." My school starts at 8. ଏହାର ଓଡ଼ିଆ ମିନିଂ ହେବ, ମୋ ସ୍କୁଲ 8ଟାରୁ ଆରମ୍ଭ ହୁଏ। ମୋ ସ୍କୁଲ 8ଟାରୁ ଆରମ୍ଭ ହୁଏ। Next sentence is, "Those kids don't speak English." Those kids don't speak English. ଏହାର ଓଡ଼ିଆ ମିନିଂ ହେବ, ସେହି ପିଲାମାନେ ଇଂରାଜୀ କୁହନ୍ତି ନାହିଁ। ସେହି ପିଲାମାନେ ଇଂରାଜୀ କୁହନ୍ତି ନାହିଁ। Next sentence is, "I don't want anything to drink." I don't want anything to drink. ଏହାର ଓଡ଼ିଆ ମିନିଂ ହେବ, ମୁଁ କିଛି ପିଇବାକୁ ଚାହେଁ ନାହିଁ। ମୁଁ କିଛି ପିଇବାକୁ ଚାହେଁ ନାହିଁ। Next sentence is, "We talked for hours." We talked for hours. ଏହାର ଓଡ଼ିଆ ମିନିଂ ହେବ, ଆମେ ଘଣ୍ଟା ଘଣ୍ଟା ଧରି କଥା ହେଲୁ। ଆମେ ଘଣ୍ଟା ଘଣ୍ଟା ଧରି କଥା ହେଲୁ। Next sentence is, "I was watching a movie last night." I was watching a movie last night. ଏହାର ଓଡ଼ିଆ ମିନିଂ ହେବ, ଗତକାଲି ରାତିରେ ମୁଁ ଏକ ଚଳଚ୍ଚିତ୍ର ଦେଖିଥିଲି। ଗତକାଲି ରାତିରେ ମୁଁ ଏକ ଚଳଚ୍ଚିତ୍ର ଦେଖିଥିଲି। Next sentence is, "He wasn't feeling well yesterday." He was not feeling well yesterday. ଏହାର ଓଡ଼ିଆ ମିନିଂ ହେବ, ଗତକାଲି ତାଙ୍କ ଅବସ୍ଥା ଭଲ ନଥିଲା। ଗତକାଲି ତାଙ୍କ ଅବସ୍ଥା ଭଲ ନଥିଲା। Next sentence is, "He hasn't achieved his goal." He hasn't achieved his goal. ଏହାର ଓଡ଼ିଆ ମିନିଂ ହେବ, ସେ ତାଙ୍କର ଲକ୍ଷ୍ୟ ହାସଲ କରିନାହାନ୍ତି। ସେ ତାଙ୍କର ଲକ୍ଷ୍ୟ ହାସଲ କରିନାହାନ୍ତି। Thanks for watching, guys. Goodbye.